Hello dear students, welcome back to Expert Education. ତ ଯଦି ପିଲାମାନେ ତୁମେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନ, ଜଲ୍ଦି କରିନିଅ ଏବଂ ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ପାଠପଢ଼ା ବିଷୟରେ ଆମେ କଥା ହେବା, ଯାହାକି ତୁମର ୟୁଟ୍ୟୁବରେ ଆଜି କିପରି ତୁମେ ପାଠପଢ଼ା ଆରମ୍ଭ ହେବ, ତୁମର କିପରି ତୁମେ କ'ଣ ଜଏନ୍ କରିପାରିବ, କିପରି ତୁମେ ଉପକୃତ ହୋଇପାରିବ, ଆଉ ଯାହାର ଇଣ୍ଟରନେଟ୍ ନାହିଁ ବା ଯାହାର ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ ସେମାନେ କ'ଣ କରିବେ, ଆସନ୍ତୁ ସେ ବିଷୟରେ ଜାଣିବା। ନା ଆଜିଠାରୁ ତୁମର ପାଠ ପଢ଼ିବେ ଛାତ୍ରଛାତ୍ରୀ ୟୁଟ୍ୟୁବରେ। ଏହି କାର୍ଯ୍ୟକ୍ରମ କରି ସଫଳ ହେବ ସେ ନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓସେପା ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଅଛି। ଜିଲ୍ଲା ସ୍ତରରେ ଗୋଟିଏ ଲେଖା ସ୍କୁଲ ଚୟନ କରାଯାଇ ସମ୍ପୃକ୍ତ ସ୍କୁଲର ୟୁଟ୍ୟୁବରେ ସିଧା ପ୍ରସାରଣ କରାଯିବ ବୋଲି ବ୍ୟବସ୍ଥା ହୋଇଯାଇଅଛି। ଏଥିଲାଗି ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯିବା ସହିତ କାର୍ଯ୍ୟକ୍ରମ ସଫଳ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଅଛି। ତେବେ ଅପରପକ୍ଷରେ କ'ଣ ହେଇଛି ନା ଏହାର ସଫଳତା ନେଇ ପ୍ରଶ୍ନ ଉଠାଇଛି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ, ଯେଉଁ ସ୍କୁଲର ଶିକ୍ଷା ପରିଷଦ ସଂଘ ରହିଅଛି ବା ଓଷ୍ଟା। ଏବେ ବି ରାଜ୍ୟର ସରକାରୀ ସ୍କୁଲ ଗୁଡ଼ିକରେ ପଢ଼ୁଥିବା ଛାତ୍ରଛାତ୍ରୀ ବା ତାଙ୍କର 78%ଙ୍କ ନିକଟରେ ଇଣ୍ଟରନେଟ୍ ସୁବିଧା ନାହିଁ। ଗତ ବର୍ଷ ଅନଲାଇନ୍ ଶିକ୍ଷାଦାନ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ସୂଚନା ଦିଆଯାଇଅଛି। ତେଣୁ ପୁରୁଣା ଅଭିଜ୍ଞତାରୁ ୟୁଟ୍ୟୁବ୍ କିମ୍ବା ଅନଲାଇନ୍ ପାଠପଢ଼ା ବ୍ୟତୀତ ଟେଲିଭିଜନ ଚ୍ୟାନେଲ୍ ମାଧ୍ୟମରେ ଶିକ୍ଷାଦାନକୁ ସରକାରଙ୍କ ଅଧିକ ଗୁରୁତ୍ୱ ଦେବାକୁ ଓଷ୍ଟା ଦାବି କରିଛି। ତ ପିଲାମାନେ, ତୁମର ଯେଉଁ ଓଷ୍ଟା ରହିଅଛି ବା ଉଚ୍ଚ କ'ଣ ସ୍କୁଲର ମାଧ୍ୟମିକ ଶିକ୍ଷକ ପରିଷଦ ରହିଅଛି ବା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ରହିଅଛି, ସେ କ'ଣ ଦାବି କରିଛନ୍ତି ନା 78% ବା 100ରୁ 78% କ'ଣ ଭାଗ ପିଲାଙ୍କର ଛାତ୍ରଛାତ୍ରୀଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ନାହିଁ। ତ ସେମାନେ କିପରି ଅନଲାଇନ୍ କ୍ଲାସ୍ କରିବେ? ତ ସେମାନଙ୍କ ପାଇଁକି ଦାବି କରିଛି କ'ଣ ନା ଏହା ତୁମର ଟିଭି ମାଧ୍ୟମରେ ବା ଟେଲିଭିଜନ ମାଧ୍ୟମରେ ପ୍ରକାଶ ମଧ୍ୟ କରାଯାଉ, ଯାହାଫଳରେ କି ସବୁ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ତ ଓଷ୍ଟାର ସାଧାରଣ ସମ୍ପାଦକ କ'ଣ କହିଛନ୍ତି ନା ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି ଯେ କରୋନାର ପ୍ରଥମ ଲହର ବେଳେ ସରକାରୀ ଭାବେ ଅନଲାଇନ୍ ବ୍ୟବସ୍ଥାର ଶତକଡ଼ା 20ରୁ 22 ଭାଗ ଜମା ଅଂଶଗ୍ରହଣ କରିଥିଲେ। ହେଲେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ। ଗ୍ରାମାଞ୍ଚଳରେ 10 ଶତକଡ଼ାରୁ କମ୍, ସହରାଞ୍ଚଳରେ 20 ଶତକଡ଼ାରୁ କମ୍ ଶିକ୍ଷାର୍ଥୀ ଅନଲାଇନ୍ ଶିକ୍ଷାର ଉପଯୋଗ କରିପାରୁଥିଲେ। ହେଲେ ଏଥିରୁ କିଛି ଶିକ୍ଷା ଲାଭ ହୋଇପାରିନଥିଲା। ତେଣୁ ଏଥର କ'ଣ ହେଇଛି ନା ସେ ଦାବି କରିଛନ୍ତି ଯେ ଯେଉଁ ସବୁ ପିଲାଙ୍କ ପାଖରେ ତ ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ ନା, ସେଥିରେ ସମସ୍ତଙ୍କ ଲାଇଭ୍ କ୍ଲାସ୍ କରିପାରିବେ ୟୁଟ୍ୟୁବରେ। ତ ସେଥିପାଇଁ କି ତାଙ୍କ ପାଇଁ ଦାବି କରାଯାଇଛି ଯେ ଟେଲିଭିଜନ ମାଧ୍ୟମରେ ଶିକ୍ଷାଦାନ ବ୍ୟବସ୍ଥା କରିବାକୁ ସେ ଦାବି କରିଛନ୍ତି। ତ ପିଲାମାନେ, ତୁମର ଯେମିତି ନ୍ୟୁଜ୍ ଆସିବ ଯେ ଟେଲିଭିଜନକୁ ନେଇକି, ତୁମର ୟୁଟ୍ୟୁବର ପାଠପଢ଼ାକୁ ନେଇକି ଯଦି କୌଣସି ନ୍ୟୁଜ୍ ଆସେ, ମୁଁ ତୁମକୁ ମଧ୍ୟ ପ୍ରୋଭାଇଡ଼ କରିଦେବି, କୌଣସି ଅସୁବିଧା ନାହିଁ। ତ ଷ୍ଟୁଡେଣ୍ଟସ୍, ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଯାହାଫଳରେ ଆମେ ଛାଡ଼ିଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ students, thank you so much.